ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି କରିକି ଦେଖେଇବି, ଯାହାର ନାଁ ହେଉଛି ଛତୁ ପତ୍ରପୋଡ଼ା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏକୁ ଆପଣ ପଖାଳ ସହିତ କି ଗରମ ଭାତ ସହିତ ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଛତୁ ପତ୍ର ପୋଡ଼ା ପାଇଁ ମୁଁ ସବୁ କ'ଣ କ'ଣ ନେଇଛି। ଛତୁ ପତ୍ର ପୋଡ଼ା ପାଇଁ ମୁଁ ଏଠି ଛତୁକୁ ନେଇଛି, 250 ଛତୁ ନେଇଛି। ଏଠି ମୁଁ ସୋରିଷ ଆଉ ଜିରାକୁ ଏଠି ବାଟିକି ନେଇଯାଇଛି। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଯାଇଛି। ରସୁଣ 5 କୋଲା ଏଠି ମୁଁ ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଛି। ଗୋଟେ କଞ୍ଚା ଲଙ୍କା ନେଇଛି, ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଟମାଟୋ କାଟିକି ନେଇଛି, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଏବେ ଆମେ କ'ଣ କରିବା, ଛତୁକୁ ଗୋଳେଇ ଦେବା ସବୁ ମିଶେଇକି। ସେଥିରେ ଆମେ ଟମାଟୋ ସବୁ ମିଶେଇଦେବା, ଟମାଟୋ, ସୋରିଷ, ରସୁଣ, ପିଆଜ, ସୋରିଷ ତେଲ, ଏକୁ ଭଲସେ ମିକ୍ସ କରିଦେବା। ଏକୁ ଆମେ ଭଲସେ ଏବେ ସୋରିଷ ତେଲଟା ପକାଇଲେ ଭଲ ଫ୍ଲେଭର୍ ଆସିବ। ଏକୁ ପକାଇକି ଭଲସେ ଆମେ ଏହାକୁ ଚକଟି ନେବା। ଏଠି ମୁଁ ଗୋଟେ ତାୱା ବସେଇ ଦେଇଛି। ତାୱାରେ ଏଠି ଅଳ୍ପ ତେଲ ଦେଇଦେଇଛି। ତାପରେ ଏଠି କଦଳୀ ପତ୍ରକୁ ଦେଇଦେବି। କଦଳୀ ପତ୍ର ଟିକେ ଗରମ ହେଇଗଲେ ତାପରେ ଏଠି ମୁଁ ଛତୁକୁ ପକାଇଦେବି। ଏଠି ଚାହିଁଲେ ଆପଣ ବାନ୍ଧିକି ବି କରିପାରିବେ, କିନ୍ତୁ ମୁଁ ଏଠି ବାନ୍ଧୁନି, ଖାଲି ଏଠି କରୁଛି। ଏଠି ମୁଁ ଛତୁ ଦେଇଦେବି। ତାପରେ ଗୋଟେ କଦଳୀ ପତ୍ର ଦେଇକି ତାକୁ ମୁଁ ଘୋଡ଼େଇକି 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏକୁ ଚାହିଁଲେ କଦଳୀପତ୍ର ବାନ୍ଧିକି ବି କରିପାରିବେ, ମୁଁ କିନ୍ତୁ ଏଠି ବାନ୍ଧି ନାହିଁ। ଏବେ 15 ମିନିଟ୍ ହେଇଗଲାଣି। ଏକୁ ଆମେ କାଢ଼ି ଦେଇକି ଗୋଟେ ପଟ ହେଇଯାଇଥିବ, ଆଉ ଗୋଟେ ପଟକୁ ଲଉଟେଇ ଦେବା। ଲଉଟେଇ ଦେଇ ଚେକ୍ କରିବା ଏବେ ଆମର କେତେ ହେଇଛି କି ନାହିଁ। ଏଠି ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ହେବ। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ସେତେବେଳେ ଦେଇନଥିଲି, ବର୍ତ୍ତମାନ ଦେଇଦେଇକି ଏକୁ 10 ମିନିଟ୍, ମାତ୍ର 10 ମିନିଟ୍ ପାଇଁ ମୁଁ ଏକୁ ଛାଡ଼ିଦେବି ଘୋଡ଼େଇ ଦେଇକି। ଏବେ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ ରଖିଦେବେ, କାରଣ ଛତୁ ପତ୍ରପୋଡ଼ା ପୋଡ଼ା ହେଲେ, ପୋଡ଼ିଲା ଭଳିଆ ହେଲେ ଟିକେ ଭଲ ଲାଗିବ। ବେଶୀ ପୋଡ଼ିଲା ଭଳିଆ ନୁହଁ, ଅଳ୍ପ ପୋଡ଼ିଲା ଭଳିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। ଏକୁ ମୁଁ ବର୍ତ୍ତମାନ କାଢ଼ି ନେଉଛି। ଆମର ବର୍ତ୍ତମାନ ଛତୁ ପତ୍ରପୋଡ଼ା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଭଲସେ ପୁରା ହେଇଯାଇଛି ଛତୁଟା। ଏକୁ ଆପଣ ଘରେ ପ୍ରସ୍ତୁତ କରିବେ ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ।